ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ନାମ ଯଦି ଇ ଲେଟରରୁ ଆରମ୍ଭ କିମ୍ବା ଆପଣଙ୍କ ଲଭରଙ୍କ ବା ସମ୍ପର୍କୀୟର ନାମ ଯଦି ଇ ଲେଟର ହୋଇଥାଏ, ତ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତେବେ ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛୁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଇ ଲେଟର ବିଷୟରେ। ତ ବନ୍ଧୁଗଣ, ଯଦି କୌଣସି ଝିଅ ବା ପୁଅର ନାମର ପ୍ରଥମ ଅକ୍ଷର ଇ ଲେଟର ହୋଇଥାଏ, ତେବେ ସେ ବହୁତ ଭାଗ୍ୟବାନ ହୋଇଥାଏ, କାରଣ ଏମାନେ ବହୁତ ଚତୁର ଏବଂ ଦେଖିବାକୁ ସୁନ୍ଦର ମଧ୍ୟ ହୋଇଥାନ୍ତି। ତ ବନ୍ଧୁଗଣ, ଚାଲନ୍ତୁ ପ୍ରଥମେ ଜାଣିବା ତାଙ୍କ ଗୁଣ ବିଷୟରେ। ଇ ନାମ ଥିବା ଲୋକମାନଙ୍କର ପ୍ରଭୁ ଗ୍ରହ ଶୁକ୍ରଦେବ, ଶୁଭରତ୍ନ ହୀରା, ଭାଗ୍ୟ ରଙ୍ଗ ସବୁଜ ଏବଂ ନୀଳ, ଶୁଭ ଦିନ ଶୁକ୍ରବାର, ଶନିବାର ଏବଂ ବୁଧବାର, ଭାଗ୍ୟ ସଂଖ୍ୟା 6, 15 ଏବଂ 24। ତେବେ ଜାଣନ୍ତୁ ଇ ନାମ ଥିବା ଲୋକମାନଙ୍କର ସ୍ୱଭାବ କେମିତି ହୋଇଥାଏ ଏବଂ ତାଙ୍କ ସ୍ୱଭାବରୁ ଆପଣ ମଧ୍ୟ ଜାଣିପାରିବେ ତାଙ୍କ ନାମର ପ୍ରଥମ ଅକ୍ଷର ଇ ଲେଟର ବୋଲି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଇରୁ ଆରମ୍ଭ ହୋଇଥାଏ, ସେମାନେ ଶକ୍ତିଶାଳୀ ବିଶିଷ୍ଟ ଧରଣର ହୋଇଥାନ୍ତି। ସେମାନେ ଯାହା ହାସଲ କରିବାକୁ ଚାହାନ୍ତି, ତାହା ସହଜରେ ହାସଲ କରିପାରନ୍ତି। ସେହିଭଳି କ୍ଷମତା ସେମାନଙ୍କ ମଧ୍ୟରେ ରହିଥାଏ। ଆଗକୁ ଏବଂ ଆପଣଙ୍କର ଦୃଢ଼ତା ସହିତ ଯେକୌଣସି କାର୍ଯ୍ୟ ସେମାନେ ସମ୍ପୂର୍ଣ୍ଣ କରନ୍ତି। ସେମାନଙ୍କର ହୃଦୟ ବହୁତ ଭଲ ଏବଂ ପ୍ରକୃତ ଲୋକମାନଙ୍କ ମଧ୍ୟରୁ ସେମାନେ ହେଉଛନ୍ତି ଜଣେ ଏବଂ ସେମାନେ ମଧ୍ୟ ସେମାନଙ୍କର ହୃଦୟ ସମସ୍ତଙ୍କର ପାଇଁ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ଥିଲେ ମଧ୍ୟ ଆଗ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସନ୍ତି। ସାହସ ସେମାନଙ୍କର ମହାନ ଗୁଣ ମଧ୍ୟରୁ ଅନ୍ୟତମ। ବ୍ୟବହାରିକ ଶବ୍ଦରେ ସେମାନେ ସ୍ୱଚ୍ଛ ଏବଂ ସରଳ। ତେବେ ଆସନ୍ତୁ ଜାଣିବା, ଏ ଥିଲା ତାଙ୍କ ସ୍ୱଭାବ ବିଷୟରେ। ଇ ନାମ ଥିବା ଲୋକମାନଙ୍କର ପ୍ରେମ ଦୃଷ୍ଟିରୁ କ'ଣ ରହିଛି ଜାଣନ୍ତୁ। ଦର୍ଶକ ବନ୍ଧୁ, ଇରୁ ଆରମ୍ଭ କରୁଥିବା ଲୋକମାନେ ପ୍ରେମକୁ ପସନ୍ଦ କରନ୍ତି ଏବଂ ଯେଉଁମାନେ ପ୍ରେମ ସମ୍ପର୍କ ଆରମ୍ଭ କରନ୍ତି, ଯେତେବେଳେ ଏହି ନାମ ଥିବା ଲୋକମାନେ କାହାକୁ ଭଲ ପାଆନ୍ତି, ସେମାନେ ସିଧା ସେହି ବ୍ୟକ୍ତିଙ୍କ ପାଖକୁ ଯାଆନ୍ତି ଏବଂ ବିନା ଦ୍ୱିଧାରେ ନିଜ ପ୍ରେମକୁ ପ୍ରକାଶ କରନ୍ତି। ସେମାନେ ନିଜ ପ୍ରେମିକକୁ ଉଦାର ସ୍ନେହରେ ସ୍ନେହ କରନ୍ତି ଏବଂ ବେଳେବେଳେ ଆବଶ୍ୟକତା ଠାରୁ ମଧ୍ୟ ଅଧିକ। ଏହି ଶକ୍ତିଶାଳୀ ଏବଂ ଭାବପ୍ରବଣ ବ୍ୟକ୍ତିମାନେ ଜୀବନରେ ଦୁଃସାହସିକ କାର୍ଯ୍ୟ କରିବାକୁ ବହୁତ ପସନ୍ଦ କରନ୍ତି। ତେବେ ଜାଣନ୍ତୁ ଇ ନାମ ଥିବା ଲୋକମାନଙ୍କର ଅର୍ଥ ଦୃଷ୍ଟିରୁ କ'ଣ ରହିଛି। ଇ ନାମରୁ ଆରମ୍ଭ ହୋଇଥିବା ଲୋକମାନେ ବହୁତ ବୁଦ୍ଧିମାନ। ସେମାନେ ସପିଂ ଏବଂ ବ୍ୟବସାୟରେ ଟଙ୍କା ଖର୍ଚ୍ଚ କରିବାକୁ ଉପଭୋଗ କରନ୍ତି। ସେମାନେ ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଚିନ୍ତିତ ଅଛନ୍ତି। ସେମାନଙ୍କର ଆର୍ଥିକ ଅଭାବ ନାହିଁ। ତେବେ ଜାଣନ୍ତୁ ଇ ନାମ ଥିବା ଲୋକମାନଙ୍କର କ୍ୟାରିୟର ଦୃଷ୍ଟିରୁ କ'ଣ ରହିଛି। ଯେଉଁମାନଙ୍କର ନାମ ଇରୁ ଆରମ୍ଭ ହୁଏ, ସେମାନେ ବହୁତ ଉଚ୍ଚଭିଳାଷୀ ଏବଂ ସୃଜନଶୀଳ କାର୍ଯ୍ୟରେ ଅଧିକ ଆଗ୍ରହୀ ଅଟନ୍ତି। ସେମାନେ କରୁଥିବା କାର୍ଯ୍ୟରେ ସେମାନେ ଅଧିକ ପ୍ରତିବନ୍ଧକ ପସନ୍ଦ କରନ୍ତି ନାହିଁ। କମ୍ପ୍ୟୁଟର, ରାଜନୀତି, ବୈଜ୍ଞାନିକ, ବ୍ୟାଙ୍କ, ବ୍ୟବସାୟ, ବଜାର ଏବଂ କମ୍ପାନୀର ମାଲିକ ଭାବରେ ଦୀର୍ଘ ସମୟ ଧରି କୌଣସି କାର୍ଯ୍ୟ କିମ୍ବା ପ୍ରୋଜେକ୍ଟରେ କାମ କରିବା ପାଇଁ ସେମାନେ ଅଧିକ ଧୈର୍ଯ୍ୟର ଆବଶ୍ୟକ କରନ୍ତି। ତେବେ ଆସନ୍ତୁ ଜାଣିବା ଇ ନାମ ଥିବା ଲୋକମାନଙ୍କର ଚାକିରି ଏବଂ ବ୍ୟବସାୟ 2024 ମସିହା ରାଶିଫଳ ଅନୁଯାୟୀ କ'ଣ ରହିଛି? ରାଶିଫଳ 2024 ଅନୁଯାୟୀ ଆପଣଙ୍କର କ୍ୟାରିୟର ଦୃଷ୍ଟିକୋଣରୁ ଏହି ବର୍ଷ ସଫଳତା ପାଇବେ। ଯଦିଓ ଭାଗ୍ୟ ଆପଣଙ୍କୁ ଏହି ବର୍ଷ ପୂର୍ଣ୍ଣ ସମର୍ଥନ କରିବ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତର ହେବାର ମଧ୍ୟ ସମ୍ଭାବନା ଅଛି। ଏହି ବର୍ଷ ତୁମେ ତୁମର କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ପାଇବ, ଯେଉଁଥିପାଇଁ ତୁମେ ଜୀବନରେ ଆଗକୁ ବଢ଼ିବାରେ ସଫଳ ହେବ। ତେଣୁ ତୁମର ସମୟର ଭଲ ବ୍ୟବହାର କର। ବର୍ଷର ଶେଷ ଭାଗରେ ଆପଣଙ୍କର ପଦୋନ୍ନତିର ସମ୍ଭାବନା ଅଛି, ଯାହା ଆପଣଙ୍କ ଆୟ ମଧ୍ୟ ବଢ଼ାଇପାରେ। ଏହି ବର୍ଷ ତୁମେ ଅଧିକ ସୃଜନଶୀଳ ଅନୁଭବ କରିବ ଏବଂ ଏହି ସୃଜନଶୀଳତା ତୁମର ପ୍ରଗତିରେ ସହାୟକ ହେବ। ବ୍ୟବସାୟ ଶ୍ରେଣୀ ପାଇଁ ବର୍ଷଟି ମଧ୍ୟ ବହୁତ ଭଲ ହେବ। ତଥାପି ଏହି ବର୍ଷ ଆପଣ ନିଜ କର୍ମକ୍ଷେତ୍ରରେ ଅଧିକ ରିସ୍କ ନେବେ। ସମ୍ପତ୍ତିରେ ବିନିଯୋଗ କରି ଏହି ବର୍ଷ ଆପଣଙ୍କ ପାଇଁ ଲାଭଦାୟକ ହେବ। ତେବେ ଜାଣନ୍ତୁ, ଇ ନାମ ଥିବା ଲୋକମାନଙ୍କର 2024 ମସିହା ଅନୁଯାୟୀ ଆପଣଙ୍କ ରାଶିଫଳରେ ପ୍ରେମ ଜୀବନ କ'ଣ ରହିଛି। 2024 ପୂର୍ବାନୁମାନ ଅନୁଯାୟୀ ତୁମର ପ୍ରେମ ଜୀବନ ଏହି ବର୍ଷ ଖୁସି ହେବ। ଯଦିଓ ବର୍ଷ ଆରମ୍ଭରେ ସମ୍ପର୍କରେ କିଛି ଟେନସନ୍ ସୃଷ୍ଟି ହୋଇପାରେ, କିନ୍ତୁ ଏହି ଟେନସନ୍ ନିଜକୁ ନିଜେ ଚାଲିଯିବ। ଏହି ବର୍ଷ ଆପଣ ନିଜ ସାଥୀଙ୍କ ସହିତ ଭ୍ରମଣ କରିବାକୁ ମଧ୍ୟ ଯୋଜନା କରିପାରିବେ। ଏହି ବର୍ଷ ଆପଣ ନିଜ ପରିବାରକୁ ଧ୍ୟାନରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ବର୍ଷର ମଧ୍ୟଭାଗରୁ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇବ ଏବଂ ପରିବାରରେ ଶାନ୍ତିର ପରିବେଶ ରହିବ। ଏହି ସମୟ ମଧ୍ୟରେ ଆପଣ ସମ୍ପର୍କୀୟମାନଙ୍କ ସହିତ ଏକ ମନୋରମ ସାକ୍ଷାତ କରିପାରନ୍ତି। ଭାଇ ଓ ଭଉଣୀମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ପ୍ରେମ ରାଶିଫଳ ଅନୁଯାୟୀ ଏହି ବର୍ଷ ଅବିବାହିତ ଲୋକଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହେବ, କାରଣ ଏହି ବର୍ଷ କେହି ଆପଣଙ୍କ ଜୀବନରେ ପ୍ରବେଶ କରିପାରିବେ, ଯାହାଙ୍କ ସହ ଆପଣଙ୍କ ସମ୍ପର୍କ ମଧୁର ହୋଇଯିବ। ଯଦି ଆପଣ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସାଥୀଙ୍କୁ ପୂର୍ଣ୍ଣ ସମ୍ମାନ ଦିଅ। କିଛି ଲୋକଙ୍କ ବନ୍ଧୁତା ମଧ୍ୟ ଏହି ବର୍ଷ ପ୍ରେମରେ ପରିଣତ ହୋଇପାରେ। ମୋଟ ଉପରେ ଏହି ବର୍ଷ ଆପଣଙ୍କ ପାଇଁ ସମ୍ଭାବନାରେ ପରିପୂର୍ଣ୍ଣ ରହିବ। ଇ ନାମ ଥିବା ବ୍ୟକ୍ତିମାନଙ୍କର ଅର୍ଥନୈତିକ ପରିସ୍ଥିତି 2024ରେ କ'ଣ ରହିଛି? ରାଶିଫଳ 2024 ଅନୁଯାୟୀ ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବ। ଏହି ବର୍ଷ ତୁମେ ଅତି ବୁଦ୍ଧିମାନ ଭାବରେ ଟଙ୍କା ସଞ୍ଚୟ କରିବାରେ ସଫଳ ହେବ। ଆପଣ ଆଜି ନୂଆ ବର୍ଷରେ ନିଜ ଭାଇ ଓ ଭଉଣୀମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିପାରିବେ। ଆର୍ଥିକ ଦୃଷ୍ଟିକୋଣରୁ ଏହି ବର୍ଷ ଆପଣଙ୍କ ପାଇଁ ଶୁଭ ଅଟେ, କିନ୍ତୁ କାହା ସହିତ କୌଣସି ଋଣ କାରବାର କରୁଥିବା ବେଳେ ବିଶେଷ ଯତ୍ନ ନିଅନ୍ତୁ। ସେହି ବ୍ୟକ୍ତିଙ୍କୁ ଋଣ ଦିଅନ୍ତୁ ନାହିଁ କିମ୍ବା ଆପଣ ବିଶ୍ୱାସ ଯାହାକୁ କରିପାରୁନାହାନ୍ତି। ଏହି ବର୍ଷ ତୁମର ଧନ ସଠିକ୍ ଦିଗରେ ଯଦି ତୁମେ ଚିନ୍ତିତ ଭାବରେ ଆଗକୁ ବଢ଼ୁଛ, ତୁମେ ଭଲ ଧନ ସଂଗ୍ରହ କରିବାରେ ସକ୍ଷମ ହେବ। ଆପଣ ଟଙ୍କା ରୋଜଗାରର ବିଭିନ୍ନ ଉତ୍ସ ମଧ୍ୟ ପାଇବେ। ଏହି ବର୍ଷ ଋଣରୁ ମୁକ୍ତି ପାଇବା ସମ୍ଭାବନା ମଧ୍ୟ ବହୁତ ଅଧିକ ଅଛି। ମୋଟ ଉପରେ ଆର୍ଥିକ ପ୍ରସଙ୍ଗରେ ବର୍ଷଟି ଶୁଭ ଅଟେ। ଏହି ନାମ ଥିବା ଲୋକଙ୍କର 2024 ଅନୁଯାୟୀ ଶିକ୍ଷା ବର୍ଷ କ'ଣ ରହିଛି ଜାଣନ୍ତୁ। ଆପଣଙ୍କ ରାଶିଫଳ ଅନୁଯାୟୀ ଏହି ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ କଠିନ ପରିଶ୍ରମ କରି ସଫଳତା ହାସଲ କରିବେ। ତଥାପି ସେହି ବ୍ୟକ୍ତି ଯେଉଁମାନେ ଶିକ୍ଷା ବୈଷୟିକ କ୍ଷେତ୍ର ସହିତ ଜଡ଼ିତ, ସେମାନେ ସଫଳତା ହାସଲ କରିବାର ସମସ୍ତ ସମ୍ଭାବନା ଅଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିମାନେ ସଠିକ୍ ମାର୍ଗଦର୍ଶନ ସହିତ ଭଲ ସଫଳତା ହାସଲ କରିପାରିବେ। ଶିକ୍ଷା ରାଶିଫଳ ଅନୁଯାୟୀ ଯେଉଁମାନେ ଉଚ୍ଚଶିକ୍ଷା ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟଟି ଶୁଭ ଅଟେ। ଏହି ସମୟ ମଧ୍ୟରେ ଆପଣ ଉଚ୍ଚଶିକ୍ଷାରେ ଅଗ୍ରଗତି କରିବାର ସୁଯୋଗ ପାଇପାରନ୍ତି। ଶେଷରେ ଦେଖନ୍ତୁ ଆପଣମାନଙ୍କର ଏହି ବର୍ଷଟି ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ 2024 ବର୍ଷ ଆପଣଙ୍କ ପାଇଁ ଭଲ ହେବ। ଏହି ବର୍ଷ ଆପଣ କାମରେ ଟିକିଏ ଅଧିକ ବ୍ୟସ୍ତ ରହିବେ, ତେଣୁ ଆପଣଙ୍କର ଯତ୍ନ ନିଅନ୍ତୁ ଏବଂ ଯୋଗ କରନ୍ତୁ, ନିୟମିତ ଭାବରେ ବ୍ୟାୟାମ କରନ୍ତୁ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ କୌଣସି ପ୍ରକାରେ ବେପରୁଆ ହୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଆପଣମାନଙ୍କର ନାମ ଯଦି ଇ ଲେଟର୍ ହୋଇଥାଏ, ଘର ସମ୍ପର୍କୀୟ ଲୋକଙ୍କର ଯଦି ଇ ଲେଟର୍ ହୋଇଥାଏ, ତେବେ ତାଙ୍କର ସ୍ୱଭାବ, କ୍ୟାରିୟର, ଅର୍ଥ ଦୃଷ୍ଟି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପ୍ରେମ ଦୃଷ୍ଟି କ'ଣ ରହିଛି ଏ ବର୍ଷଟି ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ମୋତେ ଆପଣମାନଙ୍କର ସପୋର୍ଟ ପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।